ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ କୋମନା ବ୍ଲକର ସଭାପତି ଓ ଉପସଭାପତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଡିଆମୁଣ୍ଡାରେ ବ୍ଲକ ସଭାପତି ଓ ଉପସଭାପତି ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରି ସହାୟତାର ହାତ ବଢ଼ାଇଛନ୍ତି। ଡିଆମୁଣ୍ଡା ଗ୍ରାମର କୀର୍ତନ ମାଝୀଙ୍କ ତିନି ପୁଅ ଓ ଗୋଟିଏ ଝିଅ, ସମସ୍ତେ ଦିବ୍ୟାଙ୍ଗ ଓ ମୂକ। ଏହାକୁ ନେଇ କିଛିଦିନ ପୂର୍ବରୁ ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ନ୍ୟୁଜ୍ରେ ବାଜିବା ପରେ ଏହାକୁ ଦେଖି ବ୍ଲକ ସଭାପତି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ 2ରୁ 3 ଦିନ ଭିତରେ ଭତ୍ତା କରିଦେବା ପାଇଁ ତାଙ୍କ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ଖୁସି ଆସନ୍ ଆସିକିରି ଆମ ଘରକେ। ତମେ ଏଇ ଦିନେ ଆସିନ ଆମର ଘରକେ, ସୋମବାର ତମର ଘରକେ ଆସି ଯାଇମୁ ବୋଲି କହିଥିଲ। ଆଜି ସୋମବାର ଦିନେ ଆସିକରି ଆମର ଘରକେ ସବୁ ଦେଖିନ, ଆମ ଆମକେ ମନକେ ସବୁ ଦେଖିକରି ଆର କରେଇଦେମି, ଭତ୍ତା ସବୁ କରିଦେମି ବୋଲିକରି କହିଥିଲ। ରେଡ଼ି ଗଲା ସେନ ଫୋନ୍ କରିନା ଯେ ହଁ ଫୋନ୍ କର, କାଲି ଯାଇମୁ ବୋଲି ସେନ ଆମେ ଶୁଣିଛୁ ଫୋନ୍ କଲା ଯେ।
ଠିକ୍ ଅଛି। ଆମେ ଆଜିକି 4 ଦିନ 5 ଦିନ ତଳେ ଆମେ ଗୋଟେ ଆପଣଙ୍କୁ ଦେଖେଇଥିଲୁ, ଭିଜୁଆଲ ଦେଖେଇଥିଲୁ, ଯେଉଁଟାକି ଗୋଟେ ଘରେ ପ୍ରାୟ ଚାରି ଜଣ ଅଛନ୍ତି ହ୍ୟାଣ୍ଡିକ୍ୟାପ୍, କିନ୍ତୁ ତାଙ୍କୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କେହି ଆସି ତାଙ୍କୁ ସାହାଯ୍ୟ କରିନାହାନ୍ତି କି ତା ଭତ୍ତା ମିଳୁଥିଲାନି। କିନ୍ତୁ ସେଇ ନ୍ୟୁଜ୍ ଆମେ ଦେଖିଲୁ ଆଉ ଦେଖିକି ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ କଥା ହେଇଥିଲୁ। ଆମର ଯିଏ ବ୍ଲକର ଅଧ୍ୟକ୍ଷ ମନୋଜ କୁମାର ମିଶ୍ର ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସେ ଜାଗା, ମୁଁ ନିଜେ ସେ ଜାଗା ଯିବି ଆଉ ତାଙ୍କୁ ଯାହା ସାହାଯ୍ୟ ଦରକାର ସାହାଯ୍ୟ ହାତ ବଢ଼େଇବି। ଆଉ ସେ ସେଦିନ ମୁଁ ଯେତେବେଳେ କଥା ହେଇଥିଲି, ସେ ଆକ୍ଚୁଆଲି ଭୁବନେଶ୍ୱର ଥିଲେ, କିନ୍ତୁ ସେ ମୋତେ କଥା ହେଇଥିଲେ ମୁଁ ମଙ୍ଗଳବାର ଦିନ କିମ୍ବା ସୋମବାର ଦିନ ଯାଇକି ପହଞ୍ଚିବି। ଆଉ ସେ ଆମ କଥା ରଖିଛନ୍ ଆଉ ସେ ନିଜେ ଆସିଛନ୍। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏଇଟା ଆଜି ନୁହେଁ, ଆଗରୁ ବି ଥରେ ଆପଣଙ୍କୁ ଦେଖେଇଥିଲି ଦାଦନ ଶ୍ରମିକଙ୍କ ବିଷୟରେ। ସେ ତୁରନ୍ତ ସେ ଜାଗା ଯାଇଥିଲେ ଆଉ ଆଜି ବି ସେ ଜାଗାକୁ ତୁରନ୍ତ ଆସିକି ପହଞ୍ଚିଛନ୍ତି। ଆଉ ଆମ ସହିତ ସେ ନିଜେ ଅଛନ୍ତି, ତାଙ୍କ ସହିତ କଥା ମୁଁ ଯେ ତାଙ୍କୁ କୋଉ ଭଳିଆ ସାହାଯ୍ୟ ମିଳିପାରିବ, ହ୍ୟାଣ୍ଡିକ୍ୟାପ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ ଫ୍ୟାମିଲି ଅଛନ୍ତି ତାକୁ କିଭଳିଆ ସାହାଯ୍ୟ ମିଳିପାରିବ। ସାର୍, ଆଗରୁ ବି ଆପଣଙ୍କୁ ଦେଖେଇଥିଲୁ, ଆପଣ ଗରିବଙ୍କର ବହୁତ ସାହାଯ୍ୟ ବି କରୁଛନ୍ତି, ମୁଁ ନିଜେ ଅନୁଭବ କରିଛି, ଆପଣଙ୍କୁ ବହୁତ ଦେଖିଛି। ଆଜି ବି ଆପଣଙ୍କୁ ସେଦିନ ଫୋନ୍ କରି କହିଥିଲି ଆପଣଙ୍କ କଥା, ମୁଁ ଆଜି ଆସିବି, ଆପଣ ନିଜେ ଆସିଛନ୍ତି। ଆଉ ଏ ହ୍ୟାଣ୍ଡିକ୍ୟାପ୍ ଯେଉଁ ଅଛନ୍ତି ଫ୍ୟାମିଲି, କେମିତି ସାହାଯ୍ୟ କରିହେବ ପ୍ରଶାସନ ଅଧିକାରୀ ଥ୍ରୁରୁ?
ପ୍ରଶାସନ, ମୁଁ ଆଜି ଜାଣିବାକୁ ପାଇଲି ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ଆମେ କୋମନା ବ୍ଲକରେ ଗଲା ବର୍ଷରୁ ଏଇ ଗୋଟିଏ ବର୍ଷ ଭିତରେ ଆମେ 8000 ଭତ୍ତା କୋମନା ବ୍ଲକ ପାଇଁ ପ୍ରାୟ 8000 ଭତ୍ତା ଆମେ ସାଙ୍କସନ୍ କରେଇଛୁ। ଆଉ ଏମିତି ଅତି ଡିଜର୍ଭିଂ ଲୋକ ଭତ୍ତା ପାଇନି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛି। ଆଉ ଏଇ ଯେଉଁ ଚାରି ଜଣ ଅଛନ୍ତି ଗୋଟିଏ ପରିବାରରେ, ମୁଁ ତୁରନ୍ତ ଏହାର ବିହିତ ପଦକ୍ଷେପ ନେଇକରି ତାଙ୍କର ଭତ୍ତା ମାସେ ଭିତରେ ମୁଁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛି। ଆଉ ଏମାନେ ଯେମିତି ହେଲେ ବି, ଓଡ଼ିଶା ସରକାର ଏତେ ବ୍ୟବସ୍ଥା କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବ୍ୟବସ୍ଥା କରିଛନ୍ତି ଗରିବ ଲୋକଙ୍କ ପାଇଁ, ଖଟିଖିଆ ପାଇଁ, ହ୍ୟାଣ୍ଡିକ୍ୟାପ୍ ପାଇଁ, ଆଉ ସେଥିରେ ଯଦି ଏମାନେ ବାଦ ପଡ଼ୁଛନ୍ତି, ତାହେଲେ ସେ ଯିଏ ଅଧିକାରୀ ଏଟା କରିନାହିଁ, ଅବହେଳା କରିଛି, ତା ପ୍ରତି ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିବୁ। ଆଉ ତୁରନ୍ତ ୟାଙ୍କର ଯେମିତି ଭତ୍ତା ହେବ, ଆଉ ଯେଉଁ ବି ସରକାରୀ ସୁବିଧା ସରକାରଙ୍କ ତରଫରୁ ଅଛି, ଚାଉଳ ତ ସେମାନେ ପାଉଛନ୍ତି, ଆଉ ଯେଉଁ ସରକାରୀ ସୁବିଧା ସେମାନେ ପାଇବା ଯୋଗ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେ ସରକାରୀ ସାହାଯ୍ୟ ତାଙ୍କୁ କରେଇବୁ। ଆଉ ଆମ ନିଜ ଦ୍ୱାରା ଯାହା ସାହାଯ୍ୟ ହେବ, ଆମର ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି ଅଛନ୍ତି, ଆମର ଯୁବ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ। ଆଉ ଆଗାମୀ ଦିନରେ ଯାହା ବି ଏମାନଙ୍କର ସାହାଯ୍ୟ ଦରକାର ପଡ଼ିବ, ଆମେ କରିବୁ।
ଆଜ୍ଞା, ଗୋଟେ କଥା, ଗୋଟେ ବରଷ ପାଖାପାଖି ଏତେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆପଣ ଯଦି ପ୍ରଶାସନିକ ଅଧିକାରୀ ରହୁଛନ୍ତି ତ ସେମାନେ କେମିତି ଏଠି ଧ୍ୟାନ ଦେଲେନି, ସେଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ସେଇଟା ମୁଁ କହିଲି ଯେ ପ୍ରଶାସନିକ ଅଧିକାରୀ ଆଜିକାଲି ଅନଲାଇନ୍ ହେଉଛି, କାଗଜପତ୍ର ଯଦି ନ ପହଞ୍ଚିଲେ ବି ସେଟା ହେଇପାରୁନାହିଁ। ତାପରେ ଯିଏ ବି କରିଛି ଏଟା ଅବହେଳା ମୁଁ ମାନୁଛି, ଏଟାକୁ ଆମେ ତୁରନ୍ତ ପଦକ୍ଷେପ ନେବୁ ଆଉ ଏହାର ଯେମିତି ବି ବ୍ୟବସ୍ଥା କରିବୁ।
କହୁଛୁ। ଆମ ପାଖରେ ଭାଇସ୍ ଚେୟାରମ୍ୟାନ ପ୍ରତିନିଧି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଦେଖିଲେ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ଦେଖିଲେ, ଆପଣ ଦେଖିଲୁ ଯେ ସାହାଯ୍ୟ ଆପଣଙ୍କ ତରଫରୁ କିଛି କରିହେବ?
ଯାହା ବି ହେବ, ଆମେ ଆମର ପ୍ରଶାସନିକ ତରଫରୁ ଯାହା ବି ହେଇପାରିବ, ଆମେ ନିଶ୍ଚିତ ରୂପେ ଆମର ମାନ୍ୟବର ଚେୟାରମ୍ୟାନ ସାଙ୍ଗରେ ଆମେ ଯାଇକରି ଆଲୋଚନା କରି ବିଡ଼ିଓ ସାଙ୍ଗେ ଏମାନଙ୍କ ପ୍ରତି ଯାହା ବି ସୁବିଧା ହେଇପାରିବ, ଆମେ ନିଶ୍ଚିତ ରୂପେ କରିବୁ।
35 ମିନିଟ୍।
ଆଉ ଆମ ତରଫରୁ ବି ଯାହା ବି ହେଇପାରିବ ସୁବିଧା, ଆମେ ତାଙ୍କୁ କରିବୁ ସୁବିଧା।
ଆମେ କଥା ବି ହେଲୁ, ଆମର ଯେ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କ କଥା ହେଲୁ, ଆଉ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଏଇ ମାସ ସୁଦ୍ଧାରେ ଭତ୍ତା ମିଳିବ, ଆଉ ଯୋଉ ପ୍ରଶାସନିକ ଅଧିକାରୀ ଅବହେଳା କରିଛନ୍ତି ତାଙ୍କ ଉପରେ ଆକ୍ସନ ନେବେ ବୋଲି ବି କହିଛନ୍ତି। ଆପଣଙ୍କୁ ଆଉ ଗୋଟେ କଥା କହୁଛୁ, ଆମ ନ୍ୟୁଜ୍ ଖାଲି ନ୍ୟୁଜ୍ ଦେଖାଏନି, ତାକୁ କିଛି କରିବା ପାଇଁ ଚେଷ୍ଟା କରେ।
ଆଉ ମୁଁ ପ୍ରାୟ ଆପଣଙ୍କୁ କହିଛି, ଯେତେବେଳେ ଗରିବ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବା ପାଇଁ ମୁଁ ନିଜେ ଦେଖେ ନ୍ୟୁଜ୍କୁ, ଆଉ ମୁଁ ତୁରନ୍ତ ବ୍ଲକ ଅଧ୍ୟକ୍ଷଙ୍କୁ କଣ୍ଟାକ୍ଟ କରେ, ଆଉ ସେ ମୋ କଥା ରଖନ୍ତି ଏବଂ ଆସନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।